ବିଧାୟକଙ୍କ କ୍ୱାର୍ଟରରେ ପ୍ରବଳ ଗହଳି। ନୂଆ ସରପଞ୍ଚ, ସମିତି ସଭ୍ୟମାନଙ୍କର ଲାଗିଛି ଭିଡ଼। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ନିକଟରେ ବି ଏକାଠି ହୋଇଛନ୍ତି ଆଶାୟୀ। ଏ ଗହଳି ବ୍ଲକ ଚେୟାରମ୍ୟାନ୍ ପଦ ପାଇଁ, କାହିଁକିନା ମାର୍ଚ୍ଚ 12ରେ ହେବାକୁ ଯାଉଛି ବ୍ଲକ ଚେୟାରମ୍ୟାନ୍ ନିର୍ବାଚନ। କେଉଁ ଗୋଷ୍ଠୀକୁ ଅଧ୍ୟକ୍ଷ ପଦ ମିଳିବ, କାହା ପାଖରେ ଅଧିକ ସଂଖ୍ୟା ରହିଛି, ତାକୁ ନେଇ ଚାଲିଛି ଅଙ୍କକଷା। ଏ ଯେମିତି ପୁରୀ କାକଟପୁର ନିର୍ବାଚନ ମଣ୍ଡଳୀର ଅସ୍ତରଙ୍ଗ ବ୍ଲକ। ଏଠାକାର 15ଟି ପଞ୍ଚାୟତରେ 6 ଜଣ ବିଜେଡି ସମର୍ଥିତ ସମିତି ସଭ୍ୟ ଜିତିଥିବା ବେଳେ ବିରୋଧୀଙ୍କ ହାତରେ ରହିଛନ୍ତି 9 ସମିତି ସଭ୍ୟ। ସେପରି କାକଟପୁର ବ୍ଲକର 16ଟି ପଞ୍ଚାୟତ ମଧ୍ୟରୁ ବିଜେଡି ସମର୍ଥିତ 5 ଜଣ, ବଳକା 11 ଜଣ ବିରୋଧୀଙ୍କ ପାଖରେ ରହିଛନ୍ତି। ବିଜେଡିର ଭୟ କାଳେ ଦୁଇ ବ୍ଲକ ହାତରୁ ଖସିଯିବନି ତ? ସେପଟେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋପ ଓ ନିମାପଡ଼ା ବ୍ଲକ ଅଧ୍ୟକ୍ଷ ପଦ ଦଳ ହାତରେ ରହିବ ବୋଲି ଦାବି କରିଛନ୍ତି ମନ୍ତ୍ରୀ ସମୀର ଦାସ। ତେଣେ କୋରାପୁଟ ବ୍ଲକରେ ଦେଖିବାକୁ ମିଳିଛି ରୋଚକ ସ୍ଥିତି। ଏଠାରେ ମୋଟ 14 ସମିତି ସଭ୍ୟ ଥିବାବେଳେ ଉଭୟ ବିଜେଡି ଓ କଂଗ୍ରେସ ଦାବି କରିଛନ୍ତି ସେମାନଙ୍କ ପାଖରେ 7 ଜଣ ଲେଖାଏଁ ସଦସ୍ୟଙ୍କ ସମର୍ଥନ ରହିଛି। ତେଣୁ ବ୍ଲକ ଦଖଲ ପାଇଁ ଲାଗି ପଡ଼ିଛନ୍ତି ଉଭୟ ପକ୍ଷ। କୋରାପୁଟର ପୂର୍ବତନ ବ୍ଲକ ଅଧ୍ୟକ୍ଷା ନମିତା ମାଝୀଙ୍କ ଘରେ କଂଗ୍ରେସ ସମର୍ଥିତ ସଦସ୍ୟଙ୍କ ବୈଠକ ହୋଇ ରଣନୀତି ସ୍ଥିର ହୋଇଛି।
ବିଜୁ ଜନତା ଦଳ ସମର୍ଥିତ ଚେୟାରମ୍ୟାନ୍ ନିମାପଡ଼ା ଗୋପରେ ନିଶ୍ଚିତ ଭାବରେ ହେବେ, ଏଥିରେ ସନ୍ଦେହ କିଛି ନାହିଁ। କାକଟପୁର ଅସ୍ତରଙ୍ଗରେ ଯେଉଁଠି ହେଲେ ମଧ୍ୟ ବିଜୁ ଜନତା ଦଳ ସମର୍ଥିତ ଚେୟାରମ୍ୟାନ୍ ସେଠି ମଧ୍ୟ ହେବା ପାଇଁ ଯାଉଛି, ଏ ଖବର ଅଛି ମୋ ପାଖରେ ଏବଂ ସେଥିପାଇଁ କାର୍ଯ୍ୟକ୍ରମ ଜାରି ଅଛି।
ଯେତେବେଳେ ଭୋଟର କାଉଣ୍ଟ ଦେଖିବ, ସେ 10 ହେବ, ନମିତା ମାଝୀ ହେବ। ଆମ ଆସୁଛନ୍ତି, ସେମାନେ ଆସୁଛନ୍ତି, ଇଆଡ଼େ ଯାଉଛନ୍ତି, ସିଆଡ଼େ ଯାଉଛନ୍ତି। ଯେଉଁମାନେ ଯେଉଁଠି ପଇସା ଖର୍ଚ୍ଚ, ଯେଉଁଠି ମହୁ ବେଶୀ ସେଠି ମାଛି ବେଶୀ, ଯେଉଁଠି ମହୁ ବେଶୀ ସେଠି ମାଛି ବେଶୀ, ଯେଉଁଠି ମହୁ କମ ସେଠି ମାଛି କମ।
ଗୋଟିଏ କି ଦୁଇଟି ବ୍ଲକରେ ନୁହେଁ, ପ୍ରାୟ ସବୁଠି ଉଣା ଅଧିକେ ଏ ପ୍ରକାର ସ୍ଥିତି। ସେପଟେ ବ୍ଲକ ଅଧ୍ୟକ୍ଷ ପଦ ଲାଗି ଘୋଡ଼ା ବେପାର ଚାଲିଥିବା ବିରୋଧୀ ଅଭିଯୋଗ କରିଛନ୍ତି। ସମିତି ସଭ୍ୟମାନଙ୍କୁ 5ରୁ 10 ଲକ୍ଷ ଟଙ୍କା ଦିଆଯାଉଥିବା ଅଭିଯୋଗ କରିଛି କଂଗ୍ରେସ। ବିଜେପି ମଧ୍ୟ ଆର୍ଥିକ ପ୍ରଲୋଭନ ଦେଖାଯାଉଥିବା ଅଭିଯୋଗ କରିଥିବା ବେଳେ ବିଜେଡି ଏହାକୁ ଖଣ୍ଡନ କରିଛି।
ବିଜେଡି ଦଳ ପୁରା ରେଡ଼ି ଘୋଡ଼ା ବେପାର କରିବା ପାଇଁ। ନିର୍ଦ୍ଦଳୀୟ ପ୍ରାର୍ଥୀମାନଙ୍କୁ, କଂଗ୍ରେସର ପ୍ରାର୍ଥୀମାନଙ୍କୁ ଏବଂ ବିଜେପିର ସମିତି ସଭ୍ୟ, ସବୁ ସମିତି ସଭ୍ୟମାନଙ୍କୁ କିଣିବା ପାଇଁ ତାର ଚକ୍ରାନ୍ତ ଚଲାଇଛି। ଗୋଟେ ଗୋଟେ ସମିତି ସଭ୍ୟକୁ 5ରୁ 10 ଲକ୍ଷ ଟଙ୍କା ଦେଉଛନ୍ତି, ଅଫର କରାଯାଉଛି ବିଜେଡି ଦଳ ତରଫରୁ।
ବ୍ୟାପକ ଭାବରେ ଆରମ୍ଭ ହୋଇଛି ଘୋଡ଼ା ବେପାର। ଘୋଡ଼ା ବେପାର ମାନେ ଜବରଦସ୍ତ କରିବାଠୁ ପୁରା ସବୁ ପ୍ରକାର ପ୍ରଶାସନିକଠୁ ଆରମ୍ଭ କରିକି ବିଭିନ୍ନ ଆର୍ଥିକ ଚାପ ଦେବା, ବିଭିନ୍ନ ପ୍ରକାର ଇମୋସନାଲ ବ୍ଲାକମେଲ୍ କରିବା, ଏସବୁ ପ୍ରକ୍ରିୟା ଶାସକ ଦଳ ତରଫରୁ ଆରମ୍ଭ ହୋଇଛି।
ଏ ସମ୍ପୂର୍ଣ୍ଣ ଅଭିଯୋଗଟା ଭିତ୍ତିହୀନ। ଏଭଳି ଅଭିଯୋଗରେ କୌଣସି ଯଥାର୍ଥତା ନାହିଁ ଏବଂ ଗୋଟେ ଗଣମାଧ୍ୟମକୁ ବ୍ୟବହାର କରାହେଉଛି ଗୋଟେ ଅପପ୍ରଚାର କରିବା ପାଇଁ। ଯେତେବେଳେ ସେ ଗୋଟେ ଭୋଟର ଯାହା ଗୋଟେ ଜାଗାରେ ବହୁମତ ଦେଇଛି ଗୋଟେ ଜାଗାରେ, ସେଠି କ'ଣ ଆପଣ ଭୋଟର ଭାବୁଛନ୍ତି ଭୁଲ କରିଥିବ କି? ଯିଏ ଇଏ ସଂଜ୍ଞାଟା ବୁଝିପାରୁନାହିଁ ଆଉ ଏଭଳି ଅଭିଯୋଗ କରୁଛନ୍ତି ଘୋଡ଼ା ବେପାର ଭଲ ମନ୍ଦ କଥା, ଏଇଟା ଗ୍ରହଣୀୟ ନୁହଁ, ସେଇଥିପାଇଁ ମୁଁ କହୁଛି।
ସେପଟେ 13 ତାରିଖରେ ହେବ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ। ସଂଖ୍ୟା ଦୃଷ୍ଟିରୁ ସମସ୍ତ 30ଟି ଯାକ ଜିଲ୍ଲାରେ ବିଜେଡି ହିଁ ଅଧ୍ୟକ୍ଷ ପଦ ପାଇବ। ତେବେ କେଉଁ ଜିଲ୍ଲାରେ କିଏ ଚେୟାରମ୍ୟାନ୍ ହେବେ, ସେ ନେଇ ନିଜ ଅଞ୍ଚଳର ବିଧାୟକ, ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକ ଓ ସଂଗଠନ ସମ୍ପାଦକଙ୍କ ପାଖରେ ଲବି ଆରମ୍ଭ କରିଦେଲେଣି ଆଶାୟୀ। ଏହାକୁ ନେଇ ଜିଲ୍ଲାସ୍ତରରେ ଚାଲିଛି ଟଣାଓଟରା। ବାଲେଶ୍ୱର ଜିଲ୍ଲାରେ 39ଟି ଜୋନ୍ରେ ବିଜେଡି ବିଜୟ ଲାଭ କରିଛି। ଏଠାରେ ଅଧ୍ୟକ୍ଷ ପଦ ଲାଗି ରେସ୍ରେ ଅଛନ୍ତି 34 ନମ୍ବର ଜୋନ୍ର ସଦସ୍ୟା ନିବେଦିତା ମହାନ୍ତି, 29 ନମ୍ବର ଜୋନ୍ର ନାରାୟଣ ପ୍ରଧାନ ଓ 13 ନମ୍ବର ଜୋନ୍ର ଗତିକୃଷ୍ଣ ନନ୍ଦ।
ଦଳ ବିଚାର କରିବ ଯଦି ଦଳ, ମୁଁ ଆଶାବାଦୀ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ, ମାନ୍ୟବର ଜିଲ୍ଲା ସଭାପତି ଅଛନ୍ତି, ସେମାନେ ସମସ୍ତେ ବିଚାର କରିବେ। ସେ ପାଇଁ
ଦଳରେ ଯାହା ମୁଖ୍ୟମନ୍ତ୍ରୀ ସିଦ୍ଧାନ୍ତ କରିବେ, ଦଳ ଯେଉଁ ସିଦ୍ଧାନ୍ତ କରିବ, ତାକୁ ଆମେ ସମସ୍ତେ ମାନି ନେବା। ଆଶା ସମସ୍ତଙ୍କର ଥାଏ, ଆଶା ରହିବ ଏବଂ ନୀଳଗିରିବାସୀଙ୍କର ଆଶା ଏଟା ଅଛି, କାରଣ ନୀଳଗିରି କେବେ ଚେୟାରମ୍ୟାନ୍ ପାଇନାହିଁ।
କୋଣାର୍କରୁ ସଞ୍ଜୟ ପତି, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ବାଲେଶ୍ୱର ରଶ୍ମିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।